ଶ୍ରାବଣ ମାସରେ ବାବା ଶଙ୍କରଙ୍କୁ ଜଳାଭିଷେକ କଲେ କୋଟି ପୁଣ୍ୟ ହୋଇଥାଏ। ପରିବେଶର ସୁରକ୍ଷା ପାଇଁ ବୃକ୍ଷରୋପଣ କଲେ ସମାଜର ମଙ୍ଗଳ ହୋଇଥାଏ। ଧାର୍ମିକ ପୀଠକୁ ପାରମ୍ପରିକ ପୋଷାକ ପରିଧାନ କରି ଗଲେ ସମାଜରେ ସଂସ୍କାର ଆସିଥାଏ। ଜଳାଭିଷେକ କରିବାକୁ ଗଲାବେଳେ ନେଉଥିବା ବହୁକିରେ ପ୍ଲାଷ୍ଟିକ୍ ନ ବ୍ୟବହାର କଲେ ପରିବେଶର ସୁରକ୍ଷା ହୋଇଥାଏ। ଜଳାଭିଷେକକୁ ଗଲାବେଳେ ବାବାଙ୍କ ନାମ ନିରନ୍ତର ଜପ କରିବା ଦ୍ୱାରା ଧାର୍ମିକ ପରମ୍ପରା ସୃଷ୍ଟି ହୋଇଯାଏ। ଆଜି ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଏହି ନିୟମ ପାଳନ କରାଯାଇ ବାବା ନୀଳକଣ୍ଠେଶ୍ୱରଙ୍କୁ ଜଳାଭିଷେକ କରାଯାଇଛି। ତାହା ସହ ସମସ୍ତେ ଏକ ଏକ ବେଲ ବୃକ୍ଷ ନେଇ ବାବାଙ୍କ ପୀଠରେ ରୋପଣ କରିଛନ୍ତି, ଯାହା ଶୈବ ଭକ୍ତ ଓ ପରିବେଶ ପାଇଁ ଉଦାହରଣ ଅଟେ। କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ଅଧୁଣି ପଞ୍ଚାୟତର ଦେଉଳି ଗ୍ରାମରେ ବାବା ନୀଳକଣ୍ଠେଶ୍ଵରଙ୍କ ପୀଠ ଅବସ୍ଥିତ ଅଟେ। ବିଭିନ୍ନ ସମୟରେ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ ରହିଥାଏ। ଆଜି ଜଳାଭିଷେକରେ ପରିବେଶ ପାଇଁ ନୂତନ ବାର୍ତ୍ତା ବୋଲି ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ସଭାପତି ଦମନ ମହାନ୍ତି ମତ ଦେଇଛନ୍ତି। ଆଜିର ସଚେତନ ଧାର୍ମିକ କାର୍ଯ୍ୟକ୍ରମରେ ସାମିଲ ଥିବା ଭାଇମାନେ ହେଲେ ସଞ୍ଜୀବ କୁମାର ତରାଇ, ଆର୍ତ୍ତବନ୍ଧୁ ନାୟକ, ତପନ କୁମାର ନାଥ, ମନୋଜ କୁମାର ରାଉତ, ବିନୋଦ ପଣ୍ଡା, ରାଜେନ୍ଦ୍ର ବେହେରା, ସୂର୍ଯ୍ୟକାନ୍ତ ପରିଡ଼ା, ଜୟଦେବ ରାଉତ, ଭାବଗ୍ରାହୀ ସାହୁ, ଦିଲୀପ କୁମାର ସାହୁ, ମୃତ୍ୟୁଞ୍ଜୟ ମିସ୍ତ୍ରୀ, କାଳନ୍ଦୀ ମଲ୍ଲିକ, ସୁରେନ୍ଦ୍ର ପରିଡ଼ା, ନିମାଇ ଚରଣ ଦାସ, ସଞ୍ଜୟ କୁମାର ପୃଷ୍ଟି ଓ ଗଜେନ୍ଦ୍ର ପରିଡ଼ା।
ନମଃ ଶିବାୟ, ନମଃ ଶିବାୟ।
ଓಂ ନମଃ ଶିବାୟ, ଓಂ ନମଃ ଶିବାୟ।
ବ୍ରହ୍ମା ବିଷ୍ଣୁ ମହେଶ୍ୱରାୟ। ବ୍ରହ୍ମା ବିଷ୍ଣୁ ମହେଶ୍ୱରାୟ। ବ୍ରହ୍ମା ବିଷ୍ଣୁ ମହେଶ୍ୱରାୟ।
ଶ୍ରାବଣ ମାସ, ଏଇଟା ହେଉଛି ଧର୍ମ ମାସ। ଆମେ କିଛି କାମ କର୍ମମୟ ଜୀବନ ଭିତରେ କେତେବେଳେ ସମୟ ଟିକେ ମିଳୁନି। ଯାହା ପ୍ରଭୁଙ୍କ ଦୟାରୁ ଚାରିଟେବୁଲ ଟ୍ରଷ୍ଟର ଅନୁସରଣରେ ଆମେ ସମସ୍ତେ ଆସି ଆଜି ଟିକେ ପାଣି ଟିକେ ଢାଳି ପାରୁଛୁ, ସେଥିପାଇଁ ବହୁତ ଖୁସି। ଆଉ ଗୋଟେ ବିଶେଷ ଆକର୍ଷଣ ଆମର ଟ୍ରଷ୍ଟର ଗୋଟେ ଜିନିଷ ଯେ ଆଜି ବେଲଗଛ ଲଗାଯିବ ଏବଂ ସେଠି ବଗିଚା ଗୋଟେ କରାଯିବ। ମହାପ୍ରଭୁଙ୍କୁ ସବୁଦିନ ଯେମିତି ବେଲଗଛର ସହାୟତାରେ ଆମେ ମହାପ୍ରଭୁଙ୍କୁ ଦର୍ଶନ କରିପାରିବା। ଜୟ ଜଗନ୍ନାଥ।
ଆଜି ଆମର ନୀଳକଣ୍ଠେଶ୍ୱର ମହାଦେବକୁ ଆମର ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଆମେ ପିଲାମାନେ ଆସୁଛୁ। ଆଜିର ମୁଖ୍ୟ ଇଏ ରହିଛି ବାବାଙ୍କ ପାଖରେ ଏକ ବେଲ ବଗିଚା ତିଆରି ପାଇଁ, କାରଣ ବିଭିନ୍ନ ସ୍ଥାନରେ ବିଭିନ୍ନ ଉପହାର, ବିଭିନ୍ନ କାର୍ଯ୍ୟକ୍ରମ ହୋଇଥାଏ। ଯେହେତୁ ବାବାଙ୍କର ପ୍ରିୟ ଚାରା ରହୁଛି ବେଲ ବୃକ୍ଷ, ଆମେ
ବ୍ୟୁରୋ ଚିଫ୍ ଅଜିତ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।